ପାନୀୟ ଜଳ ଏବଂ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ଓଡ଼ିଶା ସରକାର ମଞ୍ଚ ଉପରକୁ ଅଗ୍ରସର ହେଉଛନ୍ତି ଏବଂ ଏହି ମଞ୍ଚରେ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ତାଙ୍କ ପ୍ରଦୀପ ଅମାତ, welcome.
Welcome, welcome.
Pradeep Amat.
Welcome.
ମାନ୍ୟବର ମନ୍ତ୍ରୀ, welcome, welcome.
Welcome, welcome.
ମାନ୍ୟବର ମନ୍ତ୍ରୀ।
Welcome, welcome.
ମାନ୍ୟବର ମନ୍ତ୍ରୀ।
Welcome, welcome.
ବର୍ତ୍ତମାନ ଆମ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରେ ମଞ୍ଚ ଆସିବେ। ମାନ୍ୟବର ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତରାଜ, ପାନୀୟ ଜଳ ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତଙ୍କୁ ଆମେ ଜୋରଦାର କରତାଳି ମାଧ୍ୟମରେ ଆଉ ଥରେ ତାଙ୍କୁ ଏ ମଞ୍ଚ ଉପରେ ପାଇ ନିଜକୁ ଧନ୍ୟ ମନେ କରିବା। ଏବଂ ଆମେ ଆମ କୈବର୍ତ୍ତ ସମାଜ ବୌଦ୍ଧ ଜିଲ୍ଲା ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରିବ। ବୌଦ୍ଧ ଜିଲ୍ଲା କୈବର୍ତ୍ତ ସମାଜ ସଭାପତି ଶ୍ରୀଯୁକ୍ତ ଏକାଦଶୀ ବାଘ ତାଙ୍କୁ ଦୀପ ଧୋକାନ ମାଧ୍ୟମରେ ଏ ମଞ୍ଚ ଉପରେ ସମ୍ବର୍ଦ୍ଧନା ଜଣାଇବ। ବର୍ତ୍ତମାନ ମୁଁ ଆମର କୁନି କୁନି ଝିଅମାନଙ୍କୁ ଅନୁରୋଧ କରିବି, ସେ ମନ୍ତ୍ରୀଙ୍କ ଫୁଲ ତୋଡ଼ା ଦେଇ ତାଙ୍କୁ ସମ୍ମାନିତ କରିବେ।
ସ୍ୱାଗତମ, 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 ସ୍ୱାଗତମ।
ନିଶ୍ଚିତ ଭାବରେ ମାନ୍ୟବର ବୌଦ୍ଧ ଜିଲ୍ଲା ସଦର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତରାଜ ଓ ପାନୀୟ ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେବା। ବୌଦ୍ଧ ମାଟିର ସୁଯୋଗ୍ୟ ସନ୍ତାନ ଏବଂ ବୌଦ୍ଧ ଜିଲ୍ଲାର ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ତାଙ୍କର ସାନ୍ନିଧ୍ୟ ପାଇଁ ଅତ୍ୟନ୍ତ କୃତକୃତ୍ୟ। ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ମଧ୍ୟ ଆମର ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ମା ବାସେଳୀ କୈବର୍ତ୍ତ କେଉଟ ସମାଜ ବୌଦ୍ଧ ଜିଲ୍ଲା ତରଫରୁ ଏବଂ ପଶ୍ଚିମ ଓଡିଶା 20 ଘର କୈବର୍ତ୍ତ ସମାଜ ତରଫରୁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କୁ ଅଭିନନ୍ଦନ ମଧ୍ୟ କରୁଛୁ। ଏବଂ ତାଙ୍କର ଆମର ସମାଜ ପ୍ରତି ଯୋଉ ଓଡ଼ିଶା ସରକାରଙ୍କର ଯୋଉ ଆଶୀର୍ବାଦ ଅଛି, ସେଇ ଆଶୀର୍ବାଦ ଏପରି ଆଗକୁ ମଧ୍ୟ ଜାରି ରହୁ, ଏତିକି ଆମେ ତାଙ୍କଠାରୁ କାମନା କରିବା। ପ୍ରଦୀପ ଅମାତ, ପ୍ରଦୀପ ଅମାତ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମନ୍ତ୍ରୀ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମନ୍ତ୍ରୀ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମନ୍ତ୍ରୀ।
ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ମୁଁ ଆମର ସଭାପତି ଶ୍ରୀଯୁକ୍ତ ଏକାଦଶୀ ବାଘଙ୍କୁ ଅନୁରୋଧ କରିବି, ସେ ଆମ ଜିଲ୍ଲା ତରଫରୁ ତାଙ୍କଠାରେ କିଛି ଦାବି ଉପସ୍ଥାପନ କରିବେ।